ମୋର ଯେତିକି ବି ମୋର ଭାଗ୍ୟ କି କ'ଣ ମୁଁ ଜାଣେ ନାହିଁ, କିନ୍ତୁ ମୋର ଯେତେକ ସିନେମା ରହିଛି, ପ୍ରାୟତଃ ସବୁ ଫିଲ୍ମର ଗୀତ ହିଟ୍ ହେଇଯାଏ। ତ ମୁଁ କିଛି କାଂଶରେ କିଛି ଅଡ଼ିଏନ୍ସ ବି ମୋତେ ଆସିକି କହନ୍ତି ଯେ ଆପଣଙ୍କ ଫିଲ୍ମ, ମାନେ ଆପଣ ହେଉଛନ୍ତି ଇମ୍ରାନ ହାସମିଙ୍କ ଭଳିଆ, ଯେଉଁଠିକି ସିନେମାରେ ପ୍ରେମ ଥାଏ, ରୋମାନ୍ସ ଥାଏ ଏବଂ ସେ ସିନେମାରେ ଆପଣଙ୍କର ଗୀତ ଗୁଡ଼ା ପ୍ରାୟତଃ ହିଟ୍ ହେଇଯାଏ।
ତ ଇମ୍ରାନ ହାସମି କେବଳ ଗୀତ ପାଇଁ ହିଟ୍ ନୁହନ୍ତି, ଆଉ ଏକ ପ୍ରମୁଖ କାରଣ ପାଇଁ ବି ହିଟ୍।
କିସିଂ ପାଇଁ।
ଏକ୍ଜାକ୍ଟଲି। ଆପଣଙ୍କର ସେମିତି କିଛି ବି ସିନ୍ ରହେ କି ଅଧିକା?
ମୁଁ କରିଛି। ରିସେଣ୍ଟଲି ଯେଉଁଟା ଏବେ ରିଲିଜ୍ ହେବାକୁ ଯାଉଛି ଖୋକା ଭାଇ ତମ ପାଇଁ, ସେଥିରେ ମଧ୍ୟ ରହିଛି। ଏବଂ ସିନେମାରେ ଯାହା ମାଗେ ସେଇ ହିସାବରେ ଯଦି ମୁଁ ମୋ ସଂଯମତା ରକ୍ଷା କରି ମୁଁ କରିପାରୁଛି, ତେବେ କିଛି ମାନେ ଅସୁବିଧା ନାହିଁ ବୋଲି ମୁଁ ଭାବେ।
ଏପର୍ଯ୍ୟନ୍ତ ଯେତୋଟି ଫିଲ୍ମ ଆପଣ କରିଛନ୍ତି, କେଉଁ ଫିଲ୍ମରେ ସର୍ବାଧିକ ପ୍ରାପ୍ୟ ପାଇଛନ୍ତି, କେଉଁ ଫିଲ୍ମ ସର୍ବାଧିକ ଆତ୍ମସନ୍ତୋଷ ଦେଇଛି, କେଉଁ ଫିଲ୍ମ ସର୍ବାଧିକ ଲୋକପ୍ରିୟ ହେଇଛି?
ସର୍ବାଧିକ ପ୍ରାପ୍ୟ ହେଉଛି ଏଇ ସିନେମା ଯେଉଁଟା ବର୍ତ୍ତମାନ ଏବେ ରିଲିଜ୍ ହେବାକୁ ଯାଉଛି, ଖୋକା ଭାଇ ତମ ପାଇଁ। ଚରିତ୍ରକୁ ନେଇକି ଆତ୍ମସନ୍ତୋଷ ଦେଇଛି, ସେ ହେଉଛି ଲେଲା ଓ ଲେଲା ସିନେମା, ଯେଉଁଥିରେ କି ମୋର ଗୋଟେ ଏମିତି ଚରିତ୍ର ଥିଲା ଯେଉଁଟାକି ମୁଁ ନିଜ ସହ କନେକ୍ଟ କରିପାରେ ଏବଂ ସର୍ବାଧିକ ଲୋକପ୍ରିୟ ଏବଂ ତୁ ମୋ ଲଭ୍ ଷ୍ଟୋରି, ଯେଉଁଟାକି ମୋର ପ୍ରଥମ ସିନେମା।
ଲୋକପ୍ରିୟ। ଆଚ୍ଛା, ଏମିତି କିଛି ସିନେମା ଅଛି କି ସ୍ୱରାଜ ଆପଣଙ୍କର ଯେ ଟିକେଟ୍ ବ୍ଲାକ୍ ହେଇକି ଲୋକ ଦେଖିବା ପାଇଁ ଯାଇଛନ୍ତି? ଏମିତି କିଛି ସିନେମା ଥିବ ଯେ ଫାର୍ଷ୍ଟ ଶୋ ପରେ ସେକେଣ୍ଡ ଶୋରେ ହଲ୍ ଖାଲି ପଡ଼ିଥିବ?
ସବୁ ସେ ସବୁ ହିରୋଙ୍କର ଥାଏ ଆଜ୍ଞା, ସବୁ ନାୟକଙ୍କର ଥାଏ, ସବୁ ଅଭିନେତାଙ୍କର ଥାଏ। ଏଇଟା ଗୋଟେ ବହୁତ ହି କ୍ୟାଜୁଆଲ ଜିନିଷଟେ। ତେଣୁ ବହୁତ ସିନେମାରେ ମୁଁ ଦେଖିଛି ବ୍ଲାକ୍ରେ ଟିକେଟ୍ ହେଇଛି, ଭରପୁର ଲୋକଙ୍କର ଭଲ ପାଇବା ମିଳିଛି। ବହୁତ ସିନେମା ଦେଖିଛି ଲୋକ ମାନେ ଇଭିନ୍ ଏକ୍ଜିବ୍ୟୁଟର୍ସ ବି ମୋତେ ମେସେଜ୍ କରିଛନ୍ତି ଯେ ସ୍ୱରାଜ ବାବୁ, ଆପଣ ଏମିତି ସିନେମା କରନ୍ତୁନି ବୋଲି।
ଅଭିନେତା ଅଭିନେତ୍ରୀ ଚୁକ୍ତି କେମିତି କରନ୍ତି, କେଉଁ ଆଧାରରେ ହୁଏ ଏବଂ ଫିଲ୍ମ ହଲ୍କୁ ଆସିଲା ପର୍ଯ୍ୟନ୍ତ କ'ଣ କ'ଣ ସୋପାନ ଦେଇକି ଆପଣମାନଙ୍କୁ ଆସିବାକୁ ପଡ଼େ?
ମୋତେ କୌଣସି ସିନେମାର ଅଫର୍ ଆସେ, ମୁଁ ପ୍ରଥମେ କନସିଡର କରେ ଯେ ପ୍ରଡକ୍ସନ୍ ହାଉସ୍ କିଏ ଅଛନ୍ତି। ତେଣୁ ଭଲ ପ୍ରଡକ୍ସନ୍ ହାଉସ୍ ପରେ ନେକ୍ସଟ ଆସେ ନିର୍ଦ୍ଦେଶକ। ନିର୍ଦ୍ଦେଶକ କିଏ ଅଛନ୍ତି ସିନେମାର, କାରଣ ନିର୍ଦ୍ଦେଶକ ହିଁ ସିନେମାଟିକୁ ସଜାଡ଼ିଥାନ୍ତି ଏବଂ ତା'ର କାହାଣୀ କ'ଣ ଅଛି। ଏଇସବୁର ଚର୍ଚ୍ଚା ପରେ ଏଇଟା ହେଉଛି ଗୋଟେ ଫର୍ମାଟ୍ ଆଜ୍ଞା। ଆଉ ଗୋଟେ ଫର୍ମାଟ୍ ହେଉଛି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍, ଭଲ ନିର୍ଦ୍ଦେଶକ, ଭଲ କାହାଣୀ ରେଡ଼ି କରିସାରିବା ପରେ ଯେତେବେଳେ ଲାଗେ ଯେ ନାଇଁ, ଏଇ କାହାଣୀରେ ସ୍ୱରାଜକୁ କାମକୁ ଦିଆଯାଇପାରିବ ଏବଂ ସ୍ୱରାଜ ଏଥିରେ କରିପାରିବ ବୋଲି, ସେ ଗୋଟେ ପ୍ରୋସେସ୍ ଅଛି। ସେଟା ହେଉଛି ସେକେଣ୍ଡ ପ୍ରୋସେସ୍, ଯେଉଁଥିରେ କି ଆମେ ଯାଉ ଏବଂ କାହାଣୀଟିକୁ ଶୁଣୁ। ଆମକୁ ଯଦି କାହାଣୀ ଭଲ ଲାଗିଲା, ଆମେ ଚୁକ୍ତି କରୁ। ଯଦି କାହାଣୀ ଭଲ ନ ଲାଗିଲା, ତାହେଲେ ଆମେ ଚୁକ୍ତି କରୁନା ନାହିଁ।
ଏତେ ଗୁଡ଼ାଏ ସିନେମା ହଉନି ଯେ ମୁଁ ବାଛିବି ଭଲ ଷ୍ଟୋରି, ଭଲ କାହାଣୀ କରନ୍ତି, ନା ଆଖି ବୁଜିକି ପଇସା ଦରକାର, କାମ ଦରକାର, ସାଇନ୍ କରିବାକୁ ପଡ଼େ?
ଅଛି। ନିଶ୍ଚିତ ଭାବରେ ଅଛି। ନାଇଁ ଆଜ୍ଞା, ନାଇଁ, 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 ମୋତେ ସାନବେଳୁ ମୋ ବାପା ଗୋଟେ ଜିନିଷ ଶିଖେଇଛନ୍ତି, ମୋ ଘର ଲୋକ ଗୋଟେ ଜିନିଷ ଶିଖେଇଛନ୍ତି, କଳାକୁ କେବେ ବିକ୍ରି କରିବନି, ମାନେ ଶସ୍ତାରେ କେବେ ବିକ୍ରି କରିବନି। ଯେତେବେଳେ ମୁଁ ଭାବିବି ଯେ ମୁଁ ଗୋଟେ ସିନେମା କରିବି ବୋଲି, ନିଶ୍ଚିତ ଭାବରେ ପଇସାଟା ତ ନିଶ୍ଚିତ ରହିବ, କିନ୍ତୁ ସେଇଟା ସେକେଣ୍ଡରେ ଥାଏ। ପ୍ରଥମରେ ଥାଏ କାମଟା ଭଲ ହେଇଥିବା ଦରକାର। ଯଦି କାମ ଭଲ ହେଲା ଏବଂ ତାପରେ କାମ ଅନୁସାରେ ଯଦି କାମଟା ବହୁତ ଭଲ ହେଇଥିବ, ତେବେ ମୁଁ ପଇସାରେ ଆଜ୍ଞା ଟିକେ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିଦେବି। ଏବଂ କାମ ଯଦି ଭଲ ହେଇଥିବ ବି କିମ୍ବା କିଛି କାଂଶରେ ମୋର ଡାଉଟ୍ ଥିବ, ତେବେ ଆଜ୍ଞା ମୁଁ ପଇସାରେ କମ୍ପ୍ରମାଇଜ୍ କରେନି। ମୁଁ କହେ ନାଇଁ, ମୁଁ ଯେମିତି ହେଲେ ବି ଏତିକି ଟଙ୍କା ନେଲେ କରିବି, ନହେଲେ କରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।